କେନ୍ଦ୍ର ଅର୍ଥମନ୍ତ୍ରୀଙ୍କର ଯେଉଁ ସାମ୍ବାଦିକ ସମ୍ମିଳନୀ ଥିଲା, ଆଜି ଦ୍ୱିତୀୟ ସେସନ୍ ଥିଲା। ଗତକାଲି ପ୍ରଥମ ସେସନରେ ଏମ୍ଏସ୍ଏମ୍ଇ କ୍ଷେତ୍ର ପାଇଁ ଗୋଟେ ବଡ଼ ଘୋଷଣା କରିଥିଲେ। ଆଉ ଯଦି ବର୍ତ୍ତମାନ ସମୟରେ ଦେଖିବା, ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି ଯେ One Nation One Ration Card, ଏଇ ଯୋଜନା ଯାହାକି ଅଗଷ୍ଟରୁ ଏହା ଲାଗୁ ହେବ। ଏହି ଘୋଷଣା ଉପରେ ବର୍ତ୍ତମାନ ସମୟରେ ନଜର ରହିଛି। ଏହା ବାଦ ଯଦି ଦେଖିବେ, ତାହେଲେ ଶ୍ରମିକଙ୍କ ପାଇଁ ଏବଂ ଚାଷୀଙ୍କ ପାଇଁ ମଧ୍ୟ ଅନେକ ଘୋଷଣା କରାଯାଇଛି, ଯାହା ଆଜି ବର୍ତ୍ତମାନ ସମୟରେ କିଛି ସମୟ ପୂର୍ବରୁ ମଧ୍ୟ ଯାହା ନିର୍ମଲା ସୀତାରମଣ ତାଙ୍କର ଯୋଜନା ସମ୍ପର୍କରେ ସେ ବିସ୍ତୃତ ଭାବରେ ସୂଚନା ଦେଉଥିଲେ। ଆପଣମାନେ ଯେମିତି ଜାଣିଥିବେ ଯେ ପ୍ରଧାନମନ୍ତ୍ରୀ ଯେଉଁଭଳି ଭାବରେ 20 ଲକ୍ଷ କୋଟିର ଯେଉଁ ଘୋଷଣା କରିଥିଲେ ଏବଂ ସେ ଅର୍ଥକୁ କିଭଳି ଭାବରେ ଖର୍ଚ୍ଚ କରାଯିବ ଆତ୍ମନିର୍ଭର ଭାରତ ଯୋଜନାରେ, ତ ସେ ନେଇ ବିସ୍ତୃତ ତଥ୍ୟ ଯାହା ଦିଆଯାଉଥିଲା।
Through this, only again in March 2020, a support of 4,200
ତେବେ ଏନେଇ ଆମେ ଅଧିକ ଆଲୋଚନା କରିବା। ବଜାର ବିଶେଷଜ୍ଞ ଆମ ସହିତ ରହିଛନ୍ତି ତ୍ରିନାଥ ଲେଙ୍କା। ଶ୍ରୀଯୁକ୍ତ ଲେଙ୍କା, ବର୍ତ୍ତମାନ ସମୟରେ ଆଜି ଦ୍ୱିତୀୟ ସେସନ ଥିଲା ଏବଂ ଯାହା ନିର୍ମଲା ସୀତାରମଣ ମଧ୍ୟ ଘୋଷଣା କଲେ, ଶ୍ରମିକଙ୍କ ପାଇଁ ହେଉ ବା ସବୁଠୁ ଗୁରୁତ୍ୱପୂର୍ଣ୍ଣ କଥା ଯେ One Nation One Ration Card କଥା ମଧ୍ୟ ସେ କହିଲେ, ତ ଏସବୁକୁ ଆପଣ କିଭଳି ଦେଖୁଛନ୍ତି? କେତେ ପ୍ରକୃତରେ ଫାଇଦା ମିଳିପାରିବ?
ଆଜ୍ଞା ନମସ୍କାର। ଇଏ ଯଦି ଆମେ ଦେଖିବା, ଆଜି ଯୋଉ ଆମର ଫାଇନାନ୍ସ ମିନିଷ୍ଟରଙ୍କର ଯୋଉ ଅଭିଭାଷଣ ଥିଲା, ଏଟା ବେସିକାଲି ଆପଣଙ୍କର ମାଇଗ୍ରାଣ୍ଟ ୱାର୍କର୍ସ, ଆପଣଙ୍କର farmers, small traders, most important ହଉଛି ଆପଣ ଷ୍ଟ୍ରିଟ୍ ଭେଣ୍ଡର୍ସ। ଆପଣ ଦେଖିବେ ଯେ ଆମେ ସମସ୍ତେ ଉପଲବ୍ଧ କରୁଛେ ଯେ ଷ୍ଟ୍ରିଟ୍ ଭେଣ୍ଡର ମାନେ ବର୍ତ୍ତମାନ ରାସ୍ତା ଯୋଉ ଲକଡାଉନ ପିରିୟଡରେ ସେମାନେ କିଛି ବିଜନେସ କରିପାରିନାହାନ୍ତି, କିନ୍ତୁ ତାଙ୍କ ବିଷୟରେ ଏପର୍ଯ୍ୟନ୍ତ କେହି ବି ସେଭଳିଆ କିଛି ଚିନ୍ତା କରିନଥିଲେ। କିନ୍ତୁ ଏଇ ଯୋଉ ଅଭିଭାଷଣ ପ୍ଲସ୍ ଟ୍ରାଇବାଲ ପିପଲ, ଯୋଉମାନେ ଆଦିବାସୀ ମାନଙ୍କ ପାଇଁ ବି ଏଥିରେ ବି ସେ କିଛି ଯୋଜନା ବାହାର କରିଛନ୍ତି। ତେଣୁ ଏଇ ଯୋଉ ଯୋଜନା ପାଇଁ ଆମେ ସମସ୍ତେ ୱେଟ୍ କରିଥିଲେ, ସେଇଟା ଆଜି ସେ ତାଙ୍କର ଅଭିଭାଷଣରେ ଦେଇଛନ୍ତି ଏବଂ ସେଇ ଯୋଉ ପ୍ୟାକେଜ ଭିତରେ ନିଶ୍ଚୟ ଏଇଟା ସମସ୍ତଙ୍କୁ ସୁହାଇବ ଏବଂ ମାନେ ବେନିଫିଟ କରିବ ବୋଲି ମୁଁ ଆଶା କରିବି। କାରଣ ଏଥିରେ ଆପଣ ଦେଖନ୍ତୁ, 3 କୋଟି ଫାର୍ମର ଯଦି ଆପଣ ଦେଖିବେ, ଆଭେଲ କରିଛନ୍ତି 4.22 lakh crore in 3 month। ଯୋଉ ଆପଣଙ୍କର ଏଇ ଲାଷ୍ଟ 3 ମାସ ଭିତରେ 3 କୋଟି ଫାର୍ମର ଆଭେଲ କରିଛନ୍ତି 4.22 lakh crore, ମାନେ ଏଇ କିଛି ଦିନ ଭିତରେ, ଯୋଉଟା କି କିଷାନ କ୍ରେଡିଟ କାର୍ଡ ଯଦି ଦେଖିବେ, 25 ଲାଖ ନ୍ୟୁ କିଷାନ କ୍ରେଡିଟ କାର୍ଡ ବି ସେଥିରେ ସେ ଯୋଡ଼ିଛନ୍ତି। ତେଣୁ ଏଇସବୁ ଭିତରେ ସେ ଯଦି ମାନେ ସରକାରଙ୍କ ତରଫରୁ ଯୋଉ ମନ୍ତବ୍ୟ ଦିଆଯାଉଛି ଯୋଉ ଅଭିଭାଷଣରେ, ଏଥିରେ ଫାର୍ମର ମାନଙ୍କ ପାଇଁ ବି ନିଶ୍ଚୟ ଏଥିରେ ବେନିଫିଟ ବି ରହିବ। କାରଣ ଫାର୍ମର ମାନେ ଯେହେତୁ ଆମର ବର୍ତ୍ତମାନ ରବି ଫସଲ ଏସବୁ, ଆମର ଫାଇନାନ୍ସ ମିନିଷ୍ଟର ଯୋଉ କଥା କହିଲେ, ରବି ଫସଲ ବି ସରିଲାଣି, ସେଥିରେ ଭଲ ଆପଣଙ୍କ କଲେକ୍ସନ ବି ଆସିଛି। ତେଣୁ ସେ ହିସାବରେ ଯଦି ଦେଖିବେ, ଫାର୍ମର ମାନଙ୍କ ପାଇଁ ବି କିଷାନ କ୍ରେଡିଟ କାର୍ଡ ଆପଣ 30,000 କୋଟି ଟଙ୍କାର additional emergency working capital fund ବି ସେ ନାବାର୍ଡ ଥ୍ରୁରେ ଦଉଛନ୍ତି। ସେଇଟା ହିଁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଆଗରୁ ବି 90,000 କୋଟି ଥିଲା, ଏଟା ଆଡିସନାଲ 30,000 କୋଟି ସେଥିରେ ସେ ଫାର୍ମର ମାନଙ୍କ ପାଇଁ ଦଉଛନ୍ତି। ସେଥିରେ ପାଖରେ ଆପଣ 3 କୋଟି ଫାର୍ମର ସେଥିରେ ବେନିଫିଟ ପାଇପାରିବେ। ଆଉ ଏଇ ଯୋଉ କିଷାନ କ୍ରେଡିଟ କାର୍ଡ ଜରିଆରେ ଆନାଦର ସେଥିରେ କରି ରଖିଛନ୍ତି, ଆପଣଙ୍କର ଫିସରମ୍ୟାନ, ଆନିମାଲ ହଜବେଣ୍ଡରୀ ଏସବୁ ଆପଣଙ୍କର ସେଥିରେ ବି ସେ ଇନକ୍ଲୁଡ ହେଇପାରିବେ। ସେଇଟା ବି ଗୋଟେ ମୋଷ୍ଟ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ଫାର୍ମର ମାନଙ୍କ ପାଇଁ। ଆଉ ଯଦି ଦେଖିବେ, ସବୁଠୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ସମସ୍ତେ ଆପଣ ମାନେ ଯେତେବେଳେ ଟିଭି ଖୋଲିବେ, ମିଡିଆ ଖୋଲିବେ, ସବୁବେଳେ ଦେଖୁଥିଲେ ଆମର ମାଇଗ୍ରାଣ୍ଟ ୱାର୍କର। ତେଣୁ ମାଇଗ୍ରାଣ୍ଟ ୱାର୍କରଙ୍କ ବିଷୟରେ ଯୋଉ ଚିନ୍ତା କରାଯାଉନଥିଲା, ତେଣୁ ଆଜିର ମାଇଗ୍ରାଣ୍ଟ ୱାର୍କର ଉପରେ ସେମାନଙ୍କର ଯୋଉ ଦେଇଛନ୍ତି, ସେମାନେ କେମିତି ରହିବେ, ଆସିଲେ ଅଦର ଷ୍ଟେଟରୁ ଆସୁଛନ୍ତି, ତାଙ୍କ ପାଇଁ ବି ସେଲ୍ଟର ହୋମ କରିବା ପାଇଁ, ସେଲ୍ଟର ହୋମରେ ଯୋଉ 11,000 କୋଟି ଟଙ୍କା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ ଦଉଛନ୍ତି ଆପଣଙ୍କର ଷ୍ଟେଟ ଗଭର୍ଣ୍ଣମେଣ୍ଟ ଥ୍ରୁରେ, ଷ୍ଟେଟ ଡିଜାଷ୍ଟର ଫଣ୍ଡ କୁ ସେ 11,000 କୋଟି ଟଙ୍କାରୁ ସେ ଷ୍ଟେଟ ମାନେ ଷ୍ଟେଟ ଯେକୌଣସି ଷ୍ଟେଟ ସେଥିରୁ ସେ ଖର୍ଚ୍ଚ କରିପାରିବେ। ସେମାନେ ଆଟଲିଷ୍ଟ ସେଲ୍ଟର ହୋମ କରିକି ସେଥିରେ ସେ ତାଙ୍କର ତିନି ତିନି ଥର ଖାଇ ବି ପାରିବେ। ତେଣୁ ସେଥିପାଇଁ ସେ ଖର୍ଚ୍ଚ କରିପାରିବେ। ତେଣୁ ଏଥିରେ ମାଇଗ୍ରାଣ୍ଟ ୱାର୍କର ମାନଙ୍କ ପାଇଁ ବି ଏଥିରେ ଭଲ ବେନିଫିଟ ବି ଯଦି ଆପଣଙ୍କର ସେମାନେ ରହିବା ପାଇଁ, କାରଣ ସେ ମାଇଗ୍ରାଣ୍ଟ ୱାର୍କର ଯଦି ସେମାନେ ଠିକ ଜାଗାରେ ରହିପାରିବେ, ଖାଇ ପିଇକି ରହିପାରିବେ, ତେଣୁ ସେମାନେ ଆଗକୁ କାମ କରିବେ। କାରଣ ଆପଣ ଦେଖିଥିବେ, ସବୁଆଡେ ବି ଯେକୌଣସି ଷ୍ଟେଟରେ ଆପଣ ଦେଖିବେ, ସବୁବେଳେ କଥା ଆମ ପାଖରେ ଆମର ଠିକାଦାର କାମ ବନ୍ଦ କରିଦେଲା, ଆମ ପାଇଁ ଖାଇବାକୁ ନାହିଁ, ଆମେ ବଞ୍ଚିବୁ କେମିତି, ରହିବୁ କେମିତି? ତେଣୁ ସେ ହିସାବରେ ବି ଏଇଟା ନିଶ୍ଚୟ ତାଙ୍କୁ ବେନିଫିଟ ଦବ। ଆଉ ଗୋଟେ ଆପଣ ଯଦି ଦେଖିବେ, ମାଇଗ୍ରାଣ୍ଟ ୱାର୍କରଙ୍କ ପାଇଁ ସେମାନେ ଯୋଉ ଏଥିରେ ବି ଆଉ ଗୋଟେ ସେଥିରେ ବେନିଫିଟ ଆସିବ ଆପଣଙ୍କର One Nation One Ration Card। ସେଇଟା ବି ଗୋଟେ ଆପଣଙ୍କର ଯଦି ଯିଏ ଯୋଉ ଜାଗାରେ ଥିଲେ, ଯୋଉ ରେସନ କାର୍ଡ, ରାସନ କାର୍ଡ ଯୋଉଟା କି ସେ ଅନ୍ୟ ଷ୍ଟେଟକୁ ପଳେଇ ଆସିଲେ, ଯୋଉ ଯଦି ସେଠି ରେସନ କାର୍ଡ ଥିଲା, ତେଣୁ ସେମ୍ ରେସନ କାର୍ଡରେ ବର୍ତ୍ତମାନ ସେଥିରେ ସେ ବେନିଫିଟ ପାଇପାରିବେ। ତେଣୁ ରେସନ କାର୍ଡ ଉପରେ ବି One Nation One Ration Card ଭିତରେ ଉପରେ ବି ସେ ସେଥିରେ ବେନିଫିଟ ଦେଇଛନ୍ତି। ତେଣୁ ଏଇ ହିସାବରେ ଆପଣ ଯଦି ଦେଖିବେ, ଆପଣଙ୍କର ଅଦର ଷ୍ଟେଟରୁ ବି ଯୋଉ ମାଇଗ୍ରାଣ୍ଟ ୱାର୍କର ଆସୁଛନ୍ତି, ସେମାନେ ସେଥିରେ ବି ବେନିଫିଟ ପାଇପାରିବେ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଫ୍ୟାକ୍ଟର ସେ ଡିସ୍କସନ କରିଛନ୍ତି, ଆପଣଙ୍କର 22 କୋଟି ଫାର୍ମର ସେଥିରେ ଇନ୍ସୁରାନ୍ସ ଉପରେ ବି କଭରେଜ ପାଇଛନ୍ତି, ଯୋଉଟା କି ପ୍ରଧାନମନ୍ତ୍ରୀ ଫସଲ ବୀମା ଯୋଜନା।
ତେଣୁ ଏସବୁକୁ ଆପଣ ଯଦି ଦେଖିବେ, ଆପଣ ଫାର୍ମର କୁହନ୍ତୁ, ମାଇଗ୍ରାଣ୍ଟ ୱାର୍କର କୁହନ୍ତୁ ଆଉ ଷ୍ଟ୍ରିଟ୍ ଭେଣ୍ଡର। ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଇମ୍ପୋର୍ଟାଣ୍ଟ, ବହୁତ ବହୁତ ଭଲ ଲାଗିଲା, କାରଣ ଷ୍ଟ୍ରିଟ୍ ଭେଣ୍ଡର ଉପରେ ଆମେ ସମସ୍ତେ ସବୁବେଳେ ଚିନ୍ତା କରୁଥିଲେ, ସେମାନେ ତାଙ୍କର ଘରେ ରହୁଛନ୍ତି, ଖାଇବେ କେମିତି, ରହିବେ କେମିତି। ତେଣୁ ସେଥିପାଇଁ ସେ ପାଖରେ ଆପଣ 50 ଲକ୍ଷ ଷ୍ଟ୍ରିଟ୍ ଭେଣ୍ଡର ସେଥିରେ ଆଭେଲ କରିବେ। 5,000 କୋଟିର ଗୋଟେ କର୍ପସ ସ୍ପେଶାଲ କ୍ରେଡିଟ୍ ଫ୍ୟାସିଲିଟି ବି ସେ ଦେଇଛନ୍ତି। 10,000 ଟଙ୍କା ପର୍ଯ୍ୟନ୍ତ ସେ ସେଥିରୁ ଉଠେଇ ବି ପାରିବେ। ଯୋଉମାନେ ଯଦି ଡିଜିଟାଲ ପେମେଣ୍ଟରେ ବି କରୁଛନ୍ତି, ସେଥିରୁ ସେମାନେ ତାର ଲିମିଟ ବି ଏନହାନ୍ସ ହେଇପାରିବ, ଯୋଉଟା କି ୱିଦିନ୍ ଏ ମନ୍ଥ ଏଟାକୁ ସେ ଇମ୍ପ୍ଲିମେଣ୍ଟ କରିବା ପାଇଁ ଯାଉଛନ୍ତି, ଯୋଉଟା କି ଷ୍ଟ୍ରିଟ୍ ଭେଣ୍ଡର ପାଇଁ ଏଇଟା ବହୁତ ନିତ୍ୟାନ୍ତ ଦରକାର ଥିଲା। କାରଣ ଷ୍ଟ୍ରିଟ୍ ଭେଣ୍ଡର ଆକ୍ଚୁଆଲି ଯଦି ଦେଖିବେ, ସେମାନେ ଡାଇରେକ୍ଟଲି ଇକୋନୋମିକୁ ଇନଫ୍ୟୁଜ କରୁଛନ୍ତି ଫଣ୍ଡ, କାରଣ ସେମାନେ ଯେତିକି ପଇସା ପାଇଲେ ସେଟାକୁ ପୁଣି ଖର୍ଚ୍ଚ କରୁଛନ୍ତି। ତ ଇକୋନୋମି ଯୋଉ ରିସାଇକେଲ ହୁଏ ଆପଣ ମନି, ତେଣୁ ସେଥିରେ ସେ ସେଇ ପ୍ରକାର ବେନିଫିଟ ପାଇପାରନ୍ତି। ତେଣୁ ଆପଣ ମିଡିଲ କ୍ଲାସ ପାଇଁ ବି ସେଥିରେ ସେ ବି ମାନେ ପ୍ରାଧାନ୍ୟ ଦେଇଛନ୍ତି। 6 ଲକ୍ଷରୁ 18 ଲକ୍ଷ ଭିତରେ ଯୋଉମାନଙ୍କର ଇନକମ୍ ଅଛି, ତାଙ୍କର ଯୋଉ ଆପଣଙ୍କର credit linked affordable housing scheme ଉପରେ ସେଥିରେ ବି ସେ ବେନିଫିଟ ସେ ଦେଇଛନ୍ତି। 70,000 କୋଟିର କର୍ପସ ସେଥିରେ ବି ରହୁଛି। ସେମାନେ ସେଥିରେ 3.3 ଲାଖ ଫ୍ୟାମିଲି ସେଥିରେ ବି ବେନିଫିଟ ପାଇପାରିବେ, ଯୋଉଟା କି ଆଫୋର୍ଡେବଲ ହାଉସିଂ ଯୋଉଟା ଆପଣଙ୍କର ବନ୍ଦ ହେଇଯାଇଥାନ୍ତା 31st March 2020 ଭିତରେ, ସେଟାକୁ ଏକ୍ସଟେଣ୍ଡ କରିଦେଲେ 31st March 2021। ତେଣୁ ଏ ଓଭରଅଲ ଯଦି ଦେଖିବେ ଆପଣ, ସବୁ ପ୍ରକାର ଫ୍ୟାସିଲିଟି ଆପଣ ସେ ଦେଇଛନ୍ତି। ଆପଣ ଆଉ ଗୋଟେ ଇଏ ଦେଇଛନ୍ତି ସେ 6,000 କୋଟି ଟଙ୍କାର ଯୋଉ ଟ୍ରାଇବାଲ ଆପଣ ଆଦିବାସୀ ମାନଙ୍କ ପାଇଁ, କାରଣ ଆମେ ସବୁବେଳେ କଥା ହଉଥିଲେ ଆଦିବାସୀ ମାନଙ୍କ ପାଇଁ, ସେଥିରେ ସେମାନେ କୋଉ ଜାଗାରେ ଅଛନ୍ତି, କେମିତି ସେମାନେ ସେ ଜୀବିକା ନେବେ। ତେଣୁ 6,000 କୋଟିର ଟ୍ରାଇବାଲ ଫଣ୍ଡ ପାଇଁ ସେଥିରେ କାମ୍ପା ଫଣ୍ଡକୁ ସେ ବି ସେଥିରେ ୟୁଟିଲାଇଜ କରୁଛନ୍ତି। ତେଣୁ ଓଭରଅଲ ଯଦି ଦେଖିବେ, ମତେ ଏଇ ଯୋଉ ଆଜିର ଡିସ୍କସନ, ଆଜିର ଯୋଉ ଇଏ ଭିତରେ ଓଭରଅଲ ଇକୋନୋମି
ତ ଆପଣଙ୍କୁ ଲାଗୁଛି ଯେ ସବୁ ଯେଉଁଭଳି ଭାବରେ ଯେମିତି ଷ୍ଟ୍ରିଟ୍ ଭେଣ୍ଡରଙ୍କ କଥା କୁହନ୍ତୁ ବା ପ୍ରବାସୀ ଯେଉଁ ଶ୍ରମିକମାନେ ଆସୁଛନ୍ତି, ମାଇଗ୍ରାଣ୍ଟ ଯେଉଁମାନେ ରହିଛନ୍ତି ବା ଦାଦନ ଶ୍ରମିକ ରହିଛନ୍ତି, ସେମାନଙ୍କ ସମସ୍ତଙ୍କ ସମ୍ପର୍କରେ ଯେଉଁଭଳି ଭାବରେ ଏଇ ଘୋଷଣାକୁ ନେଇ ଆପଣ ମୋଟାମୋଟି ଭାବରେ ଖୁସି ବ୍ୟକ୍ତ କରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଲେଙ୍କା, ଆମ ସହିତ ଅଧିକ ଆଲୋଚନା କରିଥିବାରୁ।